ଗୋପର ଅବସ୍ଥାପିତ ପୀର ବାବା ସେହେନଶାହ ଗୋପ ଭାବେ ପରିଚିତ ହଜରତ ସୈୟଦ ଖାକି ବାବାଙ୍କ ବାର୍ଷିକ ଉତ୍ସବ ଉର୍ସ କମିଟି ଦ୍ୱାରା ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ସକାଳୁ ଗୋସଲ ଓ କୁରାନଖାନି ସମାପ୍ତ ହେବା ସହିତ ଅପରାହ୍ନରେ ଆୟୋଜିତ ଚାଦରପୋଷି ଶୋଭାଯାତ୍ରାରେ ଉଭୟ ହିନ୍ଦୁ ମୁସଲମାନ ଧର୍ମର ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ଶିରିଣୀ ଭୋଗ କରିବା ସହିତ ସାମୂହିକ ପ୍ରାର୍ଥନା କରିଥିଲେ। ଏହି ଉତ୍ସବକୁ କମିଟିର ସଭାପତି ଖଲିଲୁର ରହମାନ, ମାର୍ଫତଦାର ଜାହିର ଅଲି ଶାହା, ସିତାବ ଆଲାମ ଶେଖ, ଉମରାନ ଉଲ୍ଲା, ଆଜାଦ ନାଜର ରବାନୀ, ଶେଖ ରାହାନୀ ଉଲ୍ଲା, କଲାମତୁଲ୍ଲା, ସଫାତ ଶାହା, ଶେଖ ସକିଲ ପ୍ରମୁଖ ସଫଳ ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ହାଫିଜ କାରି ଇମରାନ ଉଲ୍ଲା ଶମସି ସମଗ୍ର ଗୋପବାସୀଙ୍କ ଶାନ୍ତି, ସମୃଦ୍ଧି ଓ ପ୍ରଗତି ପାଇଁ ଦୁଆ କରିଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।
Audio Jungle. Audio Jungle.